ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଆନୁଷ୍ଠାନିକ ଭାବେ ବିଜେଡି ନେତା ସନ୍ତୋଷ କୁମାର ଖଟୁଆ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଯୋଗ ଦେଇ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ରକ୍ତଦାନ ଶିବିର କରି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଉଥିଲେ। ମାତ୍ର କରୋନା ପାଇଁ ସମସ୍ତ ଶିବିର ବନ୍ଦ ଥିବାରୁ ରକ୍ତର ଅଭାବ ଦେଖାଦେଇଛି। ନୀଳଗିରି ରକ୍ତ ଭଣ୍ଡାରରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ବ୍ୟତୀତ ସୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉଦଳା ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଆବଶ୍ୟକତା ଥିବାରୁ ଏନ୍ଏସି କଲ୍ୟାଣ ମଣ୍ଡପରେ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ତ୍ରିନାଥ ପାଲଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଟେକ୍ନିସିଆନ୍ ସରୋଜ କୁମାର ପଣ୍ଡା, ମାୟାଧର ମହାନ୍ତି, ସହାୟିକା ଗୀତାଞ୍ଜଳି ସ୍ୱାଇଁ, ଗୋପୀକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସହଯୋଗ କରିଥିଲେ ରବୀନ୍ଦ୍ର କୁମାର ପରିଡ଼ା, ବିଜୟ କୁମାର ଲିଙ୍କା, ଗତିକୃଷ୍ଣ ନନ୍ଦ, ଦିଗମ୍ବର ସହ, ଶୁଭେନ୍ଦୁ ଶେଖର ଜେନା, ଶଶିକୁମାର ରାଉତ ପ୍ରମୁଖ।